ନା, ମ୍ୟାଡ଼ାମ ଆନବେ ପରେ ଚକ୍।
ଟିକେ ଡାର୍କ ହେଲେ।
ରୁହନ୍ତି, ବ୍ୟାରିକେଡ ଭିତରକୁ ଯାଆନ୍ତୁ ନାହିଁ।
ଏଟା ଆସିଗଲୁ, ଏଇଟା ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ ତରଫନୁ କରାହଉଛେ। ଆଉ ବହୁତ ସୁନ୍ଦର ଡିଜାଇନ କରି କରି କରାହଉଛେ। ଦେଖ, କୃଷ୍ଣ ମହାପ୍ରଭୁଙ୍କର ସେଡୋରେ କରାହେଇଛେ, ବଂଶୀ ବାଦନ ଯେନ୍ଟା କରୁଛନ୍। ଆଉ ସାଇଡ୍ ଆଡ଼େ ଆସିଗଲେ ଦେଖମା କେନ୍ଟା ଅଛେ ଯେ। ଦେଖ, ଏଇଟା ସିମେଣ୍ଟ ନଗର ତରଫରୁ କରାହଉଛେ। ଆଉ ବହୁତ ସୁନ୍ଦର ବନା ହେଇଛେ। ଦେଖ, ଏଟା କୃଷ୍ଣ ମହାପ୍ରଭୁଙ୍କର ଫାଲେ ଡିଜାଇନ କରାହେଇଛେ, ଫାଲେ ଆଡ଼େ ପଦ୍ମ ଫୁଲ ଅଛେ। ଆଉ ସାଇଡ୍ ଆଡ଼େ ତାଙ୍କର ମୟୂର ଚୁଲ ଅଛେ। ଆଉ ଇଆଡ଼େ ଫାଲେ ବଂଶୀଙ୍କର, ମାନେ ବଂଶୀର ଡିଜାଇନଟା ଅଛେ। ଆଉ ଅଧା କୃଷ୍ଣ ଡିଜାଇନରେ ଅଛେ। ଆଉ ବହୁତ ସୁନ୍ଦର କରାହେଇଛେ। ଇନୁ ବି ସମ୍ବଲପୁରୀ ବିଟ୍ ଡିଜାଇନ କରାହେଇଛେ। ଦେଖ, ଆମେ ଇନୁ ସେ ଦେଖି ସାରିଲା ସିମେଣ୍ଟ ନଗର ବାଲକର। ତାରପରେ ଇହାଦେ ଅଛେ ଗାନ୍ଧୀ ପବ୍ଲିକ ସ୍କୁଲ। ଇନୁ ବି ବହୁତ ବଢ଼ିଆ କରି ବନା ହେଇଛେ ଦେଖ। ଆଉ ଥିମ୍ଟା ହେଇଛେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କର ଆମର ବସ୍ତ୍ର ହରଣର ଡିଜାଇନ କରାହେଇଛେ ଦେଖ। ଆଉ ଶ୍ରୀକୃଷ୍ଣ ମହାପ୍ରଭୁ ଗଛ ଉପରେ ବସିଛନ୍। ଶ୍ରୀକୃଷ୍ଣ ମହାପ୍ରଭୁ ଯେତେବେଳେ କଦମ ଗଛ ଉପରେ ବସିକରି ବସ୍ତ୍ର ହରଣ କରୁଥିଲେ ଆଉ ଗୋପୀମାନଙ୍କର ସାଙ୍ଗେ ରାସଲୀଳା କରୁଥିଲେ, ସେ ଥିମ୍ରେ ନେଇକରି ବନା ହେଇଛେ ଦେଖ। ବହୁତ ସୁନ୍ଦର କରାହେଇଛେ, ବହୁତ ମସ୍ତ ଲାଗୁଛେ ପୁରା, ବହୁତ ବଢ଼ିଆ ଡିଜାଇନ କରିଛନ୍। ଆଉ ଏଇଟା ଗାନ୍ଧୀ ପବ୍ଲିକ ସ୍କୁଲ ତରଫରୁ କରାହେଇଛେ, ବହୁତ ସୁନ୍ଦର ଡିଜାଇନ କରିଛନ୍, ବସ୍ତ୍ର ହରଣର ଡିଜାଇନ କରାହେଇଛେ। ତ ଚାଲ ସାଇଡ୍ ଆଡ଼େ ଯିମା ଦେଖମା। ଆମେ ଏନୁ ତ ଦେଖି ସାରିଲା ଗାନ୍ଧୀ ପବ୍ଲିକ ସ୍କୁଲ। ଆର୍ ସାଇଡ୍ ଆଡ଼େ ଆସିଗଲା, ଇନୁ କଂସବଧର ସିନ୍କେ ନେଇକରି ବନା ହେଇଛେ। ଆଉ ଆମର କଲଚର୍କେ ବି ନିଆ ହେଇଛେ ଦେଖ। ଆଉ ସମ୍ବଲପୁରୀ ବିଟ୍ ତ ସବୁନ ଅଛେ, ଆଉ ବହୁତ ସୁନ୍ଦର ଲାଗୁଛେ। ଶ୍ରୀକୃଷ୍ଣ ମହାପ୍ରଭୁ କଂସକେ ମାରୁଛନ୍ ଆଉ ସେଇ ଡିଜାଇନରେ ବନା ହେଇଛେ। ଆଉ ଏଇ ସାଇଡ୍ ଆଡ଼େ ବସ୍ତ୍ର ହରଣର ହେଇ ସେମ୍ଟା ଡିଜାଇନ କରାହେଇଛେ, ଟିକେ ଖାଲି ଅଲଗା ଥିମ୍ କରାହେଇଛେ ଇନୁ। ଏଇଟା ହଉଛେ ଗୋଲ୍ଡେନ୍ ଷ୍ଟାର ଗ୍ରୁପ୍, ଭେଡ଼ା କାଣା ଏଟା ବେହେରା ଟିକରା, ୱାର୍ଡ ନମ୍ବର 2, ବରଗଡ଼। ଆଉ ଏମାନେ ବି ବହୁତ ସୁନ୍ଦର କରି ବନେଇଛନ୍। ଆଉ ସାଇଡ୍ ଆଡ଼େ ଯିମା ଦେଖମା। ଆଉ ସାଇଡ୍ ଆଡ଼େ ଆସିଲା ବେଲେ ଦେଖିପାରୁଥିବେ, ଏଇଟା ଶ୍ରୀକୃଷ୍ଣ ମହାପ୍ରଭୁ ବସିଛନ୍ କଦମ, ନାଇଁ ନାଇଁ, ପଦ୍ମ ଫୁଲ ଉପରେ ବସିଛନ୍। ଆଉ ସେ ଡିଜାଇନଟା କରାହେଇଛେ। ଶ୍ରୀକୃଷ୍ଣ ମହାପ୍ରଭୁ ପଦ୍ମ ଫୁଲ ଉପରେ ବସିକରି ବନେଇଛନ୍। ଆଉ ମୟୂର ସାଇଡ୍ ଆଡ଼େ ଅଛେ, ଏ ଥିମ୍ଟା ବନେଇଛନ୍। ଆଉ ବଂଶୀ ବାଜନ କରୁଛନ୍, ହେଇ ଥିମ୍ଟା କରାହେଇଛେ। ଏମ୍ ଇଂଲିଶ ମିଡ଼ିୟମ୍ ସ୍କୁଲକେ ଆସିଗଲେ ଇହାଦେ। ଏଇଟା ହଉଛେ କଂସ ମହାରାଜ, ଯେନ୍ଟାକି ଶିବ ମହାପ୍ରଭୁଙ୍କୁ ପୂଜା କରୁଛନ୍, ହେଇ ଥିମ୍ଟା ବନାଇଛେ। ଆଉ ସେ ସାଇଡ୍ ଆଡ଼େ କୃଷ୍ଣ ମହାପ୍ରଭୁ ଧନୁଶର ମାରବାର୍ ଲାଗି କରାହେଇଛେ ଦେଖ। ବହୁତ ସୁନ୍ଦର କରାହେଇଛେ ଦେଖ, ବହୁତ ସୁନ୍ଦର କରି କରାହେଇଛେ ଦେଖ। ଆଉ ବହୁତ ମସ୍ତ ଲାଗୁଛେ, ବହୁତ ବଢ଼ିଆ ଡିଜାଇନ କରାହେଇଛେ। ଏଇଟା ବି ସମ୍ବଲପୁରୀ ବିଟ୍ର ଟିକେ ଡିଜାଇନ କରାହେଇଛେ, ବାକି ସମ୍ବଲପୁରୀ ଡିଜାଇନ ବି ନାଇଁ ଲାଗବାର୍, ଫେର୍ ବି ବହୁତ ସୁନ୍ଦର କରାହେଇଛେ। ସମ୍ବଲପୁରୀ ବିଟ୍କେ ନେଇକରି କରାହଉଛେ ଆଉ ବହୁତ ବଢ଼ିଆ କରିଛନ୍। ଆଉ ସାଇଡ୍ ଆଡ଼େ ବୀଣାପାଣି କ୍ଲବ୍, ବୀଣାପାଣି କ୍ଲବ୍ ଯେନ୍ଟାକି ବନଉଛନ୍ ଡିଜାଇନରେ କୃଷ୍ଣ ମହାପ୍ରଭୁଙ୍କର।
କାଲିଠାନୁ ଆସିଛନ୍, ରଙ୍ଗୋଲି କମ୍ପିଟିସନରେ ହିସ୍ସା ନେଇଛନ୍? ହଁ।
ରିଲେଟିଭ୍ ଘର, ତାକର୍ ଘରେ ଅଛୁ।
ହଁ।
ରହିଥିନୁ ଆଉ ସକାଳୁ 8 ବଜେ ଆଇଲୁ।
ହଁ, ଏଇଟା କେଁ ଥିମ୍ ଉପରେ ଏଇଟା ବନଉଛନ୍?
ଏଇଟା ସେ କଂସ ଉପରେ, କଂସ ବଧ।
କଂସ ବଧ ଉପରେ ବନଉଛନ୍ ନାଇଁ କେଁ? ହଁ।
ତାର ଉପରେ କରୁଛୁ।
ବେଲେ ଆପଣଙ୍କର ତ ସୁନ୍ଦରଗଡ଼ନୁ ଆସିଛନ୍, ଏଇଟା ବହୁତ ବଢ଼ିଆ ଲାଗଲା ଜାନିକରି ଯେ ଆମର୍ ରଙ୍ଗୋଲି କମ୍ପିଟିସନରେ ହିସ୍ସା ନେଇଛନ୍ ସୁନ୍ଦରଗଡ଼ନୁ ଆସିକରି। ଏଇଟା ଏଇଥର ପହଲା ଦେଖିଲି ମୁଇଁ ଏତେ ଦୂର ଆସିକରି ହିସ୍ସା ନେବାଟା।
ବହୁତ ସୁନ୍ଦର।
ପହଲା ଆସିଛନ୍। ଆଚ୍ଛା, କେତେ କାଣା ଏଇଟା?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟନୁ ଆସିଛନ୍ ଏଇଟା। ଏଇଟା ତାମାନେ କଂସବଧ ଡିପେଣ୍ଡ କରିଛନ୍, କଂସବଧ ଡିଜାଇନରେ କରାହେଇଛେ ଦେଖ। ଆଉ ବହୁତ ସୁନ୍ଦର କରି ବନା ହେଇଛେ। ଆଉ ସାଇଡ୍ ଆଡ଼େ ଆସିକରି ପଚରାମା। ଆଉ ସାଇଡ୍ ଆଡ଼େ ଏଇଟା ଅଛେ ଅଧା କୃଷ୍ଣ ଅଧା ରାଧାର ଡିଜାଇନରେ ବନା ହେଇଛେ ଦେଖ। ଆଉ ଇନ ବି ବହୁତ ସୁନ୍ଦର କରି ବନେଇଛନ୍।
ବହୁତ ମସ୍ତ କରିଛନ୍ ପୁରା, ଆଉ ବହୁତ ସୁନ୍ଦର ଲାଗୁଛେ ଦେଖ ଡିଜାଇନଟା। ଏଇଟା ଶିବାନୀ ଗ୍ରୁପ ତୋରା ନୁ ଆସିଛନ୍, ତୋରା ଗାଁନୁ ଆସିଛନ୍ ଆମର ବରଗଡ଼ ଡିଷ୍ଟ୍ରିକ୍ଟର। ଆଉ ଏମାନେ ବି ବହୁତ ସୁନ୍ଦର କରିଛନ୍, ଅଧା କୃଷ୍ଣ ଅଧା ରାଧା ଡିଜାଇନରେ କରିଛନ୍। ଆଉ ସାଇଡ୍ ଆଡ଼େ ବିକାଶ ସ୍କୁଲ, ଯେନ୍ଟା କାଲିୟ ଦଲନ ଥିମ୍ରେ ବନା ହେଇଛେ, ଆଉ ବହୁତ ସୁନ୍ଦର କରି ବନଉଛନ୍, ଆଉ ବହୁତ ମସ୍ତ ଲାଗୁଛେ ପୁରା। ବିକାଶ ସ୍କୁଲର ତ ଦେଖଲା କାଲିୟ ଦଲନ ଥିମ୍। ଆଉ ଇହାଦେ ଆମେ ଅଛୁ ଜୟ ଗୋପାଳ ଗ୍ରୁପ, ଜୟ ଗୋପାଳ ଗ୍ରୁପ ବରଗଡ଼ରେ। ଇନୁ ବି ବହୁତ ସୁନ୍ଦର କରାହେଇଛେ, ବହୁତ ମସ୍ତ କରି ବନଉଛନ୍। ଆମର ସମ୍ବଲପୁରୀ ଡିଜାଇନ ନାଚ ଗୀତକେ ନେଇକରି ସବୁ ବନାଇଛେ। ଆରୁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଫଟୋଟା ବନା ହେଇଛେ, ଆଉ ବହୁତ ସୁନ୍ଦର ବନେଇଛନ୍। ଆର୍ ସିଆଡ଼େ କଂସ ମହାରାଜ ଆର୍ ଇଆଡ଼େ ଶ୍ରୀକୃଷ୍ଣଙ୍କର ସବୁ ବହୁତ ଥିମ୍ ନେଇକରି ବନା ହେଇଛେ। ଧନୁଯାତ୍ରାର ଦୁଲିକେ ନେଇକରି ବି ବନା ହେଇଛେ ଦେଖ, ବହୁତ ବଢ଼ିଆ ଲାଗୁଛେ। ଜଗନ୍ନାଥ ମହାପ୍ରଭୁଙ୍କର ମୁହଁ ବନା ହେଇଛେ, ଆର୍ ଏନ ଧନୁ କରାହେଇଛେ। ଆଉ ଏଇ ସାଇଡ୍ ଆଡ଼େ ଦେଖମା, ଏଇଟା ସୀମା ଆଣ୍ଡ ଫ୍ରେଣ୍ଡସ୍ ଗ୍ରୁପର ଏ, ତାକରଟା ସୀମା ଆଣ୍ଡ ଫ୍ରେଣ୍ଡସ୍ ଗ୍ରୁପ। ଏଇଟା ତାପରେ କରାହେଇଛେ ସୁଦାମା ଆଉ ଶ୍ରୀକୃଷ୍ଣଙ୍କର ଭେଟର ଥିମ୍ରେ ବନା ହେଇଛେ, ଆଉ ବଢ଼ିଆ ଲାଗୁଛେ ପୁରା। ଆଉ ସାଇଡ୍ ଆଡ଼େ ମିଟ୍ କଲେଜ ବାଲକଟା ଅଛେ, ଦେଖମା। ଏଟା ମିଟ୍ କଲେଜ ବାଲେ ବନେଇଛନ୍ କାଲିୟ ଦଲନ ଦେଖ। ଆଉ ଦେଖ, ବହୁତ ସୁନ୍ଦର ବନା ହେଇଛେ, ବହୁତ ବଢ଼ିଆ କରି ବନଉଛନ୍ ଦେଖ। ଆଉ ସାଇଡ୍ ଆଡ଼େ ସଶସ୍ତ୍ର ଧନୁଯାତ୍ରା ମହୋତ୍ସବ, ଏଟା ଡିଭାଇନ୍ ଗ୍ରୁପ କରିଛନ୍। କଂସବଧ ଡିଜାଇନ କରାହେଇଛେ, କଂସ ମହାରାଜଙ୍କର ଡିଜାଇନ କରାହେଇଛେ, କଂସ ମହାରାଜ ହାତୀରେ ବସିଛନ୍। ଆଉ ଏଟା ସମ୍ବଲପୁରୀ ବିଟ୍ର କରାହେଇଛେ ଦେଖ, ବଜା ବଜି ନେଇକରି ଆମର ସମ୍ବଲପୁରୀ ବାଲକର ଆମର ଦେଶୀ ବଜାକେ ନେଇକରି ବନା ହେଇଛେ। ସମ୍ବଲପୁରୀ ଡ୍ୟାନ୍ସ ବି କରୁଛନ୍, ସେଥିଟା ବି ନେଇକରି ବନା ହେଇଛେ। ଆଉ ବହୁତ ସୁନ୍ଦର ଲାଗୁଛେ। ଆର୍ ଶ୍ରୀକୃଷ୍ଣଙ୍କର ମହାପ୍ରଭୁଙ୍କର ବି ବନା ହେଇଛେ, ଶ୍ରୀକୃଷ୍ଣ ମହାପ୍ରଭୁଙ୍କର, ଆଉ ବହୁତ ମସ୍ତ ଲାଗୁଛେ। ଆଉ ଇ ସାଇଡ୍ ଆଡ଼େ ବି କାଣା କରୁଛନ୍ ଦେଖମା। ଏଟା ଶ୍ରୀକୃଷ୍ଣଙ୍କର ଫେସ୍ କରାହେଇଛେ, ଆଉ ସାଙ୍ଗେ ମୟୂରଟେ ବି ଅଛେ, ଅଧା କରିଛନ୍। ଆଉ ଇନ ବି ଶ୍ରୀକୃଷ୍ଣଙ୍କର ଅଧା ମୁହଁ ଅଛେ, ଆଉ ଏଇଟା ବି ବନେଇଛନ୍ ଦେଖ, ବହୁତ ବଢ଼ିଆ ଲାଗୁଛେ। ଆଉ ଇଆଡ଼େ ଆମେ ଆସିଯିମା, ଆଉ ଇନୁ ବି ବହୁତ ସୁନ୍ଦର କରାହେଇଛେ। ଦେଖ, ଅଧା ଶ୍ରୀକୃଷ୍ଣ ଆରୁ ଅଧା କଂସ ମହାରାଜଙ୍କର ନେଇକରି ବନା ହେଇଛେ। ଇଟା ହଉଛେ ଆମର ତୋରା କଲେଜ ବାଲକର, ତୋରା ଭେନ୍ ଇଟା ନାଇଁ, ଇଟା ଟିଏଫ୍ କଲେଜ ବାଲକଟା, ଇଟା ଟିଏଫ୍ କଲେଜ ବାଲକଟା। ଆଉ ତାମାନେ ବହୁତ ସୁନ୍ଦର କରିଛନ୍, ଅଧା କୃଷ୍ଣ ଆଉ ଅଧା କଂସ ମହାରାଜଙ୍କର ନିଆଯାଇଛେ। ଇଆଡ଼େ ଅଛନ୍ ଆମର ଟିଏଫ୍ କଲେଜ, ଆମର ତୋରା କଲେଜ ବାଲେ, ଯେନେ ମୋର ଭାଇ ଘରେ ଅଛନ୍, ଆର୍ ସାଙ୍ଗେ ଆମର ବହେନ ଦୀପା, ସେମାନେ ବି ଅଛନ୍। ଆଉ ଏଇଟା କେଁ ଥିମ୍ କରାହେଇଛେ, ଟିକେ ଆସ କହି ଆସ।
ଏଇଟା ହଉଛେ ସେ ଗୋବର୍ଦ୍ଧନ ପର୍ବତ।
ଏଇଟା ସେ ମହାପ୍ରଭୁ କୃଷ୍ଣ ମହାପ୍ରଭୁ ଯେନ୍ ଗୋବର୍ଦ୍ଧନ ପର୍ବତକେ ଉଠେଇଥିଲେ, ତାଙ୍କର ଗାଁବାସୀକେ ବଞ୍ଚେଇଥିଲେ। ବର୍ଷା ବହୁତ ହଉଥିଲା ନା,
ସେ ଇନ୍ଦ୍ରଦେବ ଯେନ୍ ରାଗ ହେଇଥିଲେ, ଯେନ୍ ହେତ୍କି ଯେନ୍ ପ୍ରବଳ ବର୍ଷା ଲାଗି ବୋଲିକିରି ଏଇଟା ସେ ଗୋବର୍ଦ୍ଧନ ପର୍ବତକେ ଟେକିକିରି ସବୁକୁ ଆଶ୍ରୟ ଦେଇଥିଲେ।
ସେଇଟା କଥା ହେଇଛେ।
ଆଉ ଏଇଟା ଗିରି ଗୋବର୍ଦ୍ଧନ ପର୍ବତର ଥିମ୍କେ ନେଇକରି ବନା ହେଇଛେ, ଆଉ ବହୁତ ସୁନ୍ଦର କରାହେଇଛେ ଦେଖ, ଆଉ ବହୁତ ମସ୍ତ କରି ବନଉଛନ୍, ମନ ଧ୍ୟାନ ଦେଇକରି ପୁରା।
ଆମର ଦାଦାର ଲାଇକ୍ ସବସ୍କ୍ରାଇବ ମୋର ଦାଦା।
ଲାଇକ୍ କହିଦଉନ୍।
ଆଜି ଆମେ ତୋରା କଲେଜ ତରଫରୁ ଆସିଛୁ ଧନୁଯାତ୍ରା ରଙ୍ଗୋଲି ପାଇଁ। ଆକ୍ଚୁଆଲି ଏଇଟା ଧନୁଯାତ୍ରାକୁ ସ୍ୱାଗତ କରିବା ପାଇଁ ଗୋଟେ ଭଲ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆମେ ଯେଉଁ ଥିମ୍ଟା କରିଛୁ, ଏଇଟା ଆମର ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନକୁ ଆମର ଶ୍ରୀକୃଷ୍ଣ ଯେଉଁ କାଣି ଆଙ୍ଗୁଠିରେ ଉଠେଇଥିଲେ ବ୍ରଜବାସୀମାନଙ୍କୁ ଇନ୍ଦ୍ରଙ୍କର କୋପ ଦୃଷ୍ଟିରୁ ରକ୍ଷା କରିବା ପାଇଁ, ସେଇ ଥିମ୍ଟାକୁ ଆଜି ଆମେ ଉପସ୍ଥାପନା କରିଛୁ। ଆଉ ଏଇଟା ଫାଷ୍ଟ, ମାନେ ମୁଁ ଏଇଟା ଫାଷ୍ଟ ଟାଇମ୍ ପାଇଁ, ଛୁଆମାନେ ଆଗରୁ ଆସିଛନ୍ତି, କିନ୍ତୁ ମୁଁ ସେମାନଙ୍କ ସହିତ ପ୍ରଥମ ଥର ପାଇଁ ଆସିଛି ଆଉ ମୋତେ ବହୁତ ଖୁସି ଲାଗୁଛି।
ଦେଖେଇ ଦେ ଟିକେ। ଭିଡ଼ିଓ ବନାଲା ବାଲା ଡିଷ୍ଟର୍ବ ନେଇ। ଯା ତ ଏକଲା ଏକଲା ଏକଲା।
ସମସ୍ତେ ଆଇଲା ପରେ ଠିଆ ହେଲେ ସିନା ହାତ ଲାଗି ଟଚ୍ ମାନେ, ଟଚ୍ ମାନେ ଟିକେ।
ହଁ, ମାର ମାର।
ରହିଯା, ରହିଯା, ରହିଯା। ଏ ବାବୁ, ଏଇ ରହିଯା।
ସବୁ କଲର କର, ଆମରଟା ଦେଖ।
ନାଇଁ, ସବୁ ପହଲା ଏନ୍ତା ଏତ୍କିଟା ବାହାର କର ଏନ୍ତା। ଥିବା।